ବର୍ତ୍ତମାନର ସବୁଠାରୁ ଚର୍ଚ୍ଚାର ବିଷୟ ପୁଣି ଏକଡାଳ ମହାନଦୀରେ କୁମ୍ଭୀର ଆତଙ୍କ। କଟକ ଜିଲ୍ଲା ନରସିଂହପୁର ଏକଡାଳ ମହାନଦୀ କୂଳରେ ପୁଣି ଦେଖାଦେଇଛି କୁମ୍ଭୀର ଆତଙ୍କ। ଏହି ଖବର ଏବେ ସମସ୍ତଙ୍କୁ ଡରାଇ ଦେଇଛି, ଯେତେବେଳେ ଘାଟରେ ଗୋଟିଏ କୁମ୍ଭୀରକୁ ଲୋକେ ଦେଖିବାକୁ ପାଇଥିଲେ। ଏହି ଚିତ୍ର ସାମ୍ନାକୁ ଆସିବା ପରେ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସତର୍କ କରାଯାଇଛି, ଲୋକମାନଙ୍କୁ ସଚେତନ କରାଯାଉଛି। ବର୍ତ୍ତମାନ ସମୟରେ ନଦୀବନ୍ଧକୁ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଗାଧୋଇ ନଯିବା ପାଇଁ ବାରଣ ବି ବନ ବିଭାଗ ପକ୍ଷରୁ କରାଯାଇଛି। ଘାଟରେ କୁମ୍ଭୀର ବୁଲୁଥିବାର ଚିତ୍ର କଏଦ ହେବା ପରେ ଲୋକେ ବେଶ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କୁମ୍ଭୀର ସେଠାରେ ଥିବାର ଖବର ଆସିବା ପରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ କେତେ ଆତଙ୍କିତ ଅଛନ୍ତି ଲୋକମାନେ ଏବଂ ବନ ବିଭାଗ ଏଥିପ୍ରତି କ'ଣ ପଦକ୍ଷେପ ନେଇଛି, ଯେତେବେଳେ ପାଣିରେ କୁମ୍ଭୀରକୁ ଦେଖିବାକୁ ପାଇଛନ୍ତି ଲୋକ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନରେ ଯୋଡ଼ି ହୋଇଛନ୍ତି ଅଚ୍ୟୁତାନନ୍ଦ ବେହେରା, ଆମର କଟକ ଜିଲ୍ଲା ପ୍ରତିନିଧି। ଆସନ୍ତୁ ସିଧାସଳଖ ତାଙ୍କଠାରୁ ଫୋନ୍ ଯୋଗେ ପଚାରି ବୁଝିବା କ'ଣ ରହିଛି ସେଠିକାର ପରିସ୍ଥିତି। ବର୍ତ୍ତମାନ ଆମର ଏ ବିଷୟରେ ସବିଶେଷ ତଥ୍ୟ ଦେବା ପାଇଁ ଆମ ସହିତ ଅଛନ୍ତି ଆମର କଟକ ଜିଲ୍ଲା ପ୍ରତିନିଧି ଅଚ୍ୟୁତାନନ୍ଦ ବେହେରା। ଆଚ୍ଛା ଅଚ୍ୟୁତାନନ୍ଦ ବାବୁ, ଆପଣ ବର୍ତ୍ତମାନ ମହାନଦୀ ଏକଡାଳରେ ପୁଣି ଥରେ ଏକଡାଳ ମହାନଦୀରେ ପୁଣି କୁମ୍ଭୀର ଆତଙ୍କ ଦେଖାଯାଇଛି, ଯାହାକି ସ୍ଥାନୀୟ ଲୋକ ସେ ବାବଦରେ ଭୟଭୀତ ଅଛନ୍ତି। ପୂର୍ବରୁ ଏମିତି କିଛି କୁମ୍ଭୀର ଆତଙ୍କ ଦେଖାଯାଇଥିଲା କି ସେଠି, ବା ଏବେ ଲୋକଙ୍କ ପ୍ରତିକ୍ରିୟା, ଲୋକଙ୍କ ପରିସ୍ଥିତି କିପରି ଅଛି ସେଠି?
ଦେଖନ୍ତୁ ନନ୍ଦ ସାର୍, ଡିମିରିଆ ପରେ ଏବେ ଏକଡାଳ ମହାନଦୀ କୂଳରେ କୁମ୍ଭୀରମାନଙ୍କ ଆତଙ୍କ ଦେଖିବାକୁ ମିଳିଛି। ଏକଡାଳ ମହାନଦୀ ବାଲିରେ କୁମ୍ଭୀର ବୁଲୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ସାଧାରଣ ଲୋକମାନେ କୁମ୍ଭୀରକୁ ଦେଖି ଭୟଭୀତ ଅବସ୍ଥାରେ ରହିଛନ୍ତି। ଆମର ଯେଉଁ ପୂର୍ବାଞ୍ଚଳ ବନ ବିଭାଗ ରେଞ୍ଜର ଅଶୋକ କୁମାର ବେହେରା ସୂଚନା ଦେଇଛନ୍ତି, ଚାରୋଟି ଘରିଆଳ କୁମ୍ଭୀର ବଂଶବୃଦ୍ଧି ନିମନ୍ତେ 2 ତାରିଖ ନନ୍ଦନକାନନରୁ ଚାରୋଟି କୁମ୍ଭୀର ଆଣି ମହାନଦୀ ସାତକୋଶିଆ ଅଭୟାରଣ୍ୟ ଗଣ୍ଡରେ ଛଡ଼ାଯାଇଥିଲା। ସେହି କୁମ୍ଭୀର ଗୁଡ଼ିକ ଏବେ ଏକଡାଳ ଗ୍ରାମ, ତା ସଙ୍ଗେ ସଙ୍ଗେ ଘୋରାଡ଼ିଆ ଗ୍ରାମ, ଡିମିରିଆ ଗ୍ରାମ, ନୂଆପାଟଣା ଆଦି ଅଞ୍ଚଳ ଗୁଡ଼ିକରେ ଏହି କୁମ୍ଭୀର ଗୁଡ଼ିକ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆମେ ନ୍ୟୁଜ୍ ୱାନ୍ ଓଡ଼ିଆ ମାଧ୍ୟମରେ ଜଣାଇ ଦେଉଛୁ, ନରସିଂହପୁର ଆଖପାଖ ଅଞ୍ଚଳର ଜନସାଧାରଣ ନଦୀ ମଧ୍ୟକୁ ପ୍ରବେଶ ନ କରିବା ପାଇଁ।
ଆଚ୍ଛା, ଠିକ ଅଛି। ତାହେଲେ ବନ ବିଭାଗ ଏଥିପ୍ରତି ମାନେ ସେ କୁମ୍ଭୀରମାନଙ୍କ ଉପରେ ନଜର ରଖି ସେ କୁମ୍ଭୀରମାନଙ୍କୁ କ୍ୟାପଚର କରିସାରିଲାଣି କି?
ବନ ବିଭାଗ ଏବେ କୁମ୍ଭୀର ପ୍ରତି ତୀକ୍ଷ୍ଣ ନଜର ରଖିଛି। ଜନସାଧାରଣମାନଙ୍କୁ କହି ରଖିଛି ଯେ ସାଧାରଣ ଲୋକମାନଙ୍କୁ ନଦୀକୁ ଗାଧୋଇ ଯିବା ପାଇଁ ବାରଣ ବି ମଧ୍ୟ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅଚ୍ୟୁତାନନ୍ଦ ବାବୁ, ଆପଣଙ୍କର ତମାମ ବିବରଣୀ ପାଇଁ ଧନ୍ୟବାଦ। କଟକ ଜିଲ୍ଲା ନରସିଂହପୁର ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsoneodia.in।